ଚକାଚକ କୋଠାରେ ଚିତପଟାଙ୍ଗ ଶିକ୍ଷା। ଶିକ୍ଷକ ନାହାନ୍ତି, ଚାଲିଛି ସ୍କୁଲ। କି ପରୀକ୍ଷା ଦେବେ ପିଲା? ଚକାଚକ କୋଠା, ମଡେଲ କ୍ଲାସରୁମ୍, କମ୍ପ୍ୟୁଟର ଅଛି, ହେଲେ ଯାହା ମୁଖ୍ୟ ଆବଶ୍ୟକ ତାହା ନାହିଁ। କଳାହାଣ୍ଡି ମୁଖିଗୁଡ଼ାରେ 1982-83ରେ ସ୍ଥାପିତ ହୋଇଛି ଉପର ଇନ୍ଦ୍ରାବତୀ ଯୋଜନା ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ 238 ଛାତ୍ରଛାତ୍ରୀ ଅଛନ୍ତି। ସ୍କୁଲଟି ପୂର୍ବ ସରକାରଙ୍କ ସମୟରେ ରୂପାନ୍ତରିତ ହୋଇଛି। ଏବେ କୋଠା ପୁରା ଚକାଚକ, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲ ଚାଲିଛି ଦୁଇ ଜଣ ଶିକ୍ଷକଙ୍କୁ ନେଇ। ପ୍ରଧାନ ଶିକ୍ଷକ ପାଠପଢ଼ାରୁ ଆରମ୍ଭ କରି ଅଫିସ କାମ, ଅନଲାଇନ କାମ ସବୁ ଦାୟିତ୍ୱ ବୁଝୁଛନ୍ତି। ତେଣୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି।
ଆମର ସ୍କୁଲ 5T school ହେଲା, ମାତ୍ର ନେଇକେ 5T କିଛି ସୁବିଧା ନେଇ ନା। ଟିଚର ନେଇ ଥିବା ଯୋଗୁରୁ ମ୍ୟାମ୍ କମ୍ପ୍ୟୁଟର କ୍ଲାସ୍ ଅଛେ, ଲାଇବ୍ରେରୀ ଅଛେ, ତାପରେ ସାଇନ୍ସ ଲ୍ୟାବ୍ ଅଛେ, ସବୁ ଅଛେ। ବାକି ଟିଚର ନେଇ ଥିବା ଯୋଗୁରୁ କିଛି ବି ଆମେ ସୁବିଧା ନେଇ ପାଇ ପାରବାର।
6 କ୍ଲାସ୍ ଲଗେ ଆଡ଼ମିସନ୍ ନେଇଥିଲି, ଏବେ ମୋର 7 ହେଲା ନା, ଆଜି ତକ ଯେ ମୁଇଁ ଗୋଟେ ଶିକ୍ଷା ଲାଭ ନି କରିପାରବାର। ମୁଇଁ ଏବେ ନେକେ ଟିଚର ନେଇ ନା ବୋଲି ଅଭାବ ଲଗେ ଆମେ ନେକେ ଏବେ ଶିଶୁ ଦିବସ ଲଗେ ଷ୍ଟ୍ରାଇକ୍ କରିଥିଲୁ। ସେ ଷ୍ଟ୍ରାଇକ୍ କରିଥିଲୁ ଯେ ବି ଟିଚର ଆସିଲେ ଯେ ତିନିଟା ବି ଆରି ନେକେ ଆମର ସ୍କୁଲ ଲଗେ ତ ଦୁଇଟା ଟିଚର ଥିଲେ, ଏବେ ତିନିଟା ଆସୁଛନ୍, ସେ ଲଗେ ବି ଆମେ ପଢି ନି ପାରବାର।
ଶିକ୍ଷକ ଅଭାବ ନେଇ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ଶିଶୁ ଦିବସରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ। ସ୍ଥାନୀୟ ପ୍ରଶାସନ ବୁଝାସୁଝା କରି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଇ ଜଣ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇଛନ୍ତି ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏବେ ମଧ୍ୟ ବିଜ୍ଞାନ, କଳା, ସଂସ୍କୃତ, ହିନ୍ଦୀ ଶିକ୍ଷକ ନାହାନ୍ତି।
5T school ହେଇଛେ, ଚକାଚକ ହେଇଯାଇଛେ ସ୍କୁଲ। ବାକି ସ୍କୁଲ ନାଇଁ ଟିଚର ନାଇଁ ନା, ଆମେ କାଣା କରମୁ? ଦେଖା ସୁନ୍ଦର କଖାରୁ ବଢି ଭଳିଆ। ଆପଣ ବି ନିଜେ ଦେଖନ୍, ପୁରା ଟିଚର ମାନେ ତ କିଛି ନାଇଁ ନା। ଆମର ମା ବାପା ନେଇକି ଆମର ଆମନକେ ତ ଏନ୍ତା କୁଲି ବୁତି କରିକିନା ପାଠ ପଢଉଛନ୍ ବୋଲା ଭଳିଆ। ଆମକେ ତ ପ୍ରାଇଭେଟ ସ୍କୁଲ ନେଇ ପଢେଇ ପାରନ୍ ନା। ଏଟା ଲାଗି ଗଭର୍ଣ୍ଣମେଣ୍ଟ ଉପରେ ଆଶା କରିକିନା ନେଇକି ଛାଡ଼ିଛନ୍ ଆମକେ ସ୍କୁଲ କେ। ହେଲେ ସ୍କୁଲ ନେ ଟିଚର ନାଇଁ ନା, ଆମେ କେନ୍ତା କିନା ପାଠ ପଢମୁ?
ମୁଖିଗୁଡ଼ା ହାଇସ୍କୁଲକୁ କେହି ସମସ୍ତେ ଅଣଦେଖା କରୁଛନ୍ତି। ଏବେ ବର୍ତ୍ତମାନ ଦେଇଛନ୍ତି ଯୋଉ ଦୁଇ ଜଣ ଟିଚର, ସେଥି ମଧ୍ୟରୁ ଜଣେ ଶିକ୍ଷକ ଜଏନ୍ କରିଛନ୍ତି, ଏ ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ଜଣ ଶିକ୍ଷକ ଜଏନ୍ କରିନାହାନ୍ତି। ଆଉ ପ୍ରାଇମେରୀ ସେକ୍ସନ ଷଷ୍ଠ, ସପ୍ତମ, ଅଷ୍ଟମରେ ଦୁଇ ଜଣ ଦେଇଛନ୍ତି, ସେଥିମଧ୍ୟରୁ ଜଣକୁ ଫୁଲ ଟାଇମ୍ ଦେଇଛନ୍ତି, ଆଉ ଜଣକୁ 3 ଦିନ ଦେଇଛନ୍ତି, ସୋମବାର, ମଙ୍ଗଳବାର, ବୁଧବାର।
ଅବ୍ୟବସ୍ଥା ଘେରରେ ମୁଖିଗୁଡ଼ା ଅପର ଇନ୍ଦ୍ରାବତୀ ଯୋଜନା ଉଚ୍ଚ ବିଦ୍ୟାଳୟ। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଜଳସମ୍ପଦ ବିଭାଗ। ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଏବେ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ଏହି ଖବର ପ୍ରସାରଣ ହେଲା ପରେ ଆବଶ୍ୟକୀୟ ଶିକ୍ଷକ ଯୋଗାଇ ଦିଆଯାଉଛି କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ମୁଖିଗୁଡ଼ାରୁ ସମୀକ୍ଷା ପ୍ରହରାଜଙ୍କ ରିପୋର୍ଟ, କନକ ନ୍ୟୁଜ୍।